Hello friends, welcome to my channel. ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆଜି ଆମେ ଦଶମ ଶ୍ରେଣୀ ଜୀବବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ ପୋଷଣ ପଢ଼ିବା। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ପୂର୍ବ କ୍ଲାସ୍ରେ ଆମେ ପୋଷଣର ପ୍ରକାରଭେଦ ପଢ଼ିଥିଲେ ଏବଂ ଆଲୋକ ଶ୍ଳେଷଣର ପ୍ରକ୍ରିୟା ଦେଖିଥିଲେ। ଆଜି ଆମେ ମନୁଷ୍ୟର ପାକତନ୍ତ୍ର ପଢ଼ିବା। ପ୍ରଥମେ ଆମେ ଦେଖିବା, ମନୁଷ୍ୟ ଏକ ସର୍ବାହାରୀ ପ୍ରାଣୀ। ସେ ଗ୍ରହଣ କରୁଥିବା ଜଟିଳ ଖାଦ୍ୟ ପାକନଳୀରେ ପାଚକ ରସ ଦ୍ୱାରା ସରଳ ଓ ଶୋଷଣ ଉପଯୋଗୀ ଖାଦ୍ୟରେ ପରିଣତ ହୋଇଥାଏ। ଖାଦ୍ୟର ସରଳୀକରଣ ପ୍ରକ୍ରିୟାକୁ ପରିପାକ କ୍ରିୟା କୁହାଯାଏ। ଏଇ ଯେଉଁ ଖାଦ୍ୟଟା ପାକନଳୀରେ ପାଚକ ରସ ଦ୍ୱାରା ସରଳ ଓ ଶୋଷଣ ଉପଯୋଗୀ ହୋଇଥାଏ, ସେ ଯେଉଁ ସରଳୀକରଣକୁ ପରିପାକ କ୍ରିୟା କୁହାଯାଏ। ସରଳୀକୃତ ଖାଦ୍ୟ ଶରୀର ଦ୍ୱାରା ଗୃହୀତ ହୋଇଥାଏ ଏବଂ ପରିପାକ ହୋଇନଥିବା ଖାଦ୍ୟ ମଳ ରୂପେ ଶରୀରରୁ ନିଷ୍କାସିତ ହୋଇଥାଏ। ସେଠୁ ଏଇ ଯେଉଁ ଖାଦ୍ୟ ଆମର ଡାଇଜେସନ୍ ହୁଏ ନା ବା ସରଳୀକୃତ ହେଇପାରେ ନା, ସେଇଟା ଆମର ମଳ ରୂପେ ଶରୀରରୁ ନିଷ୍କାସିତ ହୋଇଥାଏ। ସେଠୁ ଏବେ ଆମେ ବସି ପଢ଼ିବା ପାକନଳୀ ବିଷୟରେ। ପାକନଳୀ ବା ଯାହାର ଇଂଲିଶ ନାଁ ହେଉଛି ଏଲିମେଣ୍ଟାରୀ କେନାଲ। ବୟସ୍କ ବ୍ୟକ୍ତିରେ ପ୍ରାୟ ପାକନଳୀର ଲମ୍ବ ପ୍ରାୟ 6ରୁ 9 ମିଟର ଏବଂ ଏହା ପାଟିଠାରୁ ଆରମ୍ଭ ହୋଇ ମଳଦ୍ୱାରରେ ଶେଷ ହୋଇଥାଏ। ଏଠି 2 ମିଟର ହେଇଯାଇଛି ଭୁଲରେ, ସେଇଟା ଆକ୍ଚୁଆଲି 9 ମିଟର। 6ରୁ ଏଇଟା ହେଉଛି 9 ମିଟର ହେଇଥାଏ। ଏହା ପାଟିଠାରୁ ଆରମ୍ଭ ହୋଇ ମଳଦ୍ୱାରରେ ଶେଷ ହୋଇଥାଏ। ପାକନଳୀ ଦେଖିବାକୁ ଗୋଟିଏ ଲମ୍ବା ଟ୍ୟୁବ୍ ପରି ଏବଂ ଏହାର କାନ୍ଥ ବର୍ତ୍ତୁଳ ପେଶୀ ଓ ଅନୁଦୈର୍ଘ୍ୟ ପେଶୀ ଦ୍ୱାରା ଗଠିତ। ଏ ଯେଉଁ ପାକନଳୀ ଦେଖିବାକୁ ଗୋଟେ ଲମ୍ବା ଟ୍ୟୁବ୍ ପରି, ଆଉ ଏଇଟା ଦୁଇଟା ପେଶୀ ଦ୍ୱାରା ଗଠିତ। ଗୋଟିଏ ହେଉଛି ବର୍ତ୍ତୁଳ ପେଶୀ, ଆଉ ଗୋଟେ ହେଉଛି ଅନୁଦୈର୍ଘ୍ୟ ପେଶୀ। ଏହି ଦୁଇ ପ୍ରକାର ପେଶୀର ସଂକୋଚନ ଓ ଶିଥିଳନ ଫଳରେ ଖାଦ୍ୟମଣ୍ଡ ଗ୍ରସନୀରୁ ମଳଦ୍ୱାର ପର୍ଯ୍ୟନ୍ତ ଯାଇଥାଏ। ଏଇ ଯେଉଁ ଦୁଇଟା ପେଶୀ ରହିଲା ଆମର, ବର୍ତ୍ତୁଳ ପେଶୀ ଆଉ ଅନୁଦୈର୍ଘ୍ୟ ପେଶୀ, ଏଇ ଦୁଇଟା ପେଶୀର ସଂକୋଚନ ଆଉ ଶିଥିଳନ ଫଳରେ ଖାଦ୍ୟମଣ୍ଡ ଗ୍ରସନୀରୁ ମଳଦ୍ୱାର ପର୍ଯ୍ୟନ୍ତ ଯାଇଥାଏ। ପାକନଳୀର ଏହି ଚଳନକୁ ପେରିଷ୍ଟାଲସିସ୍ କୁହାଯାଏ। ଏଇ ଯେଉଁ ଚଳନ ପାକନଳୀର ହୋଇଥାଏ, ତାକୁ ପେରିଷ୍ଟାଲସିସ୍ କୁହାଯାଏ। ଗଠନ ଓ କାର୍ଯ୍ୟ ଉପରେ ନିର୍ଭର କରି ପାକନଳୀକୁ ବିଭିନ୍ନ ଅଂଶରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା ପାଟି, ମୁଖଗହ୍ୱର, ଗ୍ରସନୀ, ନିଗଳ ବା ଗ୍ରସନଳୀ, ପାକସ୍ଥଳୀ, କ୍ଷୁଦ୍ରାନ୍ତ, ବୃହଦାନ୍ତ୍ର, ମଳାଶୟ ଓ ମଳଦ୍ୱାର। ଏଇ ଯେଉଁ ବିଭିନ୍ନ ଭାଗରେ ପାକନଳୀକୁ ବିଭକ୍ତ କରାଯାଇଛି, ତାର ନାଁ ଆମର ମୁଁ କହିଲି, ଯେମିତିକି ପାଟି, ମୁଖଗହ୍ୱର, ଗ୍ରସନୀ, ନିଗଳ ବା ଗ୍ରାସନଳୀ, ପାକସ୍ଥଳୀ, କ୍ଷୁଦ୍ରାନ୍ତ, ବୃହଦନ୍ତ୍ର, ମଳାଶୟ ଓ ମଳଦ୍ୱାର। ଏଇ ଯେଉଁ ନାଁ କହିଲି, ତା ବିଷୟରେ ଆମେ ସଂକ୍ଷେପରେ ପଢ଼ିବା। ପ୍ରଥମେ ଆମେ ପାଟି ବିଷୟରେ ଦେଖିବା। ପାଟି, ଯାହାର ଇଂଲିଶ ନାଁ ହେଉଛି ମାଉଥ୍। ଏହା ଚଳନଶୀଳ ଓ ଓଠ ଦ୍ୱାରା ପରିବେଷ୍ଟିତ ଏକ ଅନୁପ୍ରସ୍ଥ ଛିଦ୍ର। ଏହା ଏକ ଛିଦ୍ର ମାନେ କଣା। ଏହା ଚଳନଶୀଳ ମାନେ ଏଇଟା ଆମେ ଚାହିଁଲେ ୟାକୁ ମୁଭ୍ କରିପାରିବା। ଏହା ଖାଦ୍ୟର ଅନ୍ତର୍ଗ୍ରହଣ ପାଇଁ ଉଦ୍ଦିଷ୍ଟ। ଏହାକୁ ଆମେ ଖାଦ୍ୟକୁ ନିଜ ଭିତରକୁ ନେବା ପାଇଁ ବା ଅନ୍ତର୍ଗ୍ରହଣ କରିବା ପାଇଁ ଏଇଟା ହେଉଛି ଉଦ୍ଦିଷ୍ଟ। ଏହା ମୁଖ ଗହ୍ୱରକୁ ଖୋଲିଛି। ଏହା ମୁଖ ଗହ୍ୱରକୁ ଖୋଲିଛି ଅଥବା ମୁଖ ଗହ୍ୱର ଆର ପଛକୁ ଅଛି। ଆମେ ସେକେଣ୍ଡରେ ପାଟି ପରେ ମୁଖ ଗହ୍ୱର ବିଷୟରେ ପଢ଼ିବା। ତାପରେ ଆସିଲା ମୁଖ ଗହ୍ୱର। ମୁଖ ଗହ୍ୱରର ଇଂଲିଶ ନାଁ ହେଉଛି ବ୍ୟୁକାଲ କ୍ୟାଭିଟି। ଏହାର ଦୁଇଟି ଅଂଶ ହେଉଛି ଦାନ୍ତ ଏବଂ ଜିଭ। ମୁଖ ଗହ୍ୱର ଆମର ଦୁଇ ଭାଗରେ ବିଭକ୍ତ ହେଲା, ଗୋଟିଏ ହେଲା ଦାନ୍ତ, ଆଉ ଗୋଟିଏ ହେଲା ଜିଭ। ପ୍ରଥମେ ଆମେ ଦାନ୍ତ ବିଷୟରେ ପଢ଼ିବା। ଦାନ୍ତର ଇଂଲିଶ ଟର୍ମ ହେଉଛି ଟିଥ୍। ମୁଖ ଗହ୍ୱରର ତଳ ଓ ଉପର ମାଢ଼ିରେ ଯଥାକ୍ରମେ 16ଟି ଲେଖାଏଁ ଦାନ୍ତ ରହିଛି। ମୁଖ ଗହ୍ୱରରେ ଉପରେ 16ଟି ଓ ତଳେ 16ଟି ଦାନ୍ତ ରହିଛି। ପ୍ରତି ମାଢ଼ିରେ ଚାରୋଟି କର୍ତ୍ତନ ଦାନ୍ତ ଅଛି, ଦୁଇଟି ଶ୍ୱାନ ଦାନ୍ତ ଅଛି, ଚାରୋଟି ଚର୍ବଣ ଦାନ୍ତ ଅଛି, ଛଅଟି ପେଷଣ ଦାନ୍ତ ଅଛି। ଯେଉଁ ଆମର ଉପର ମାଢ଼ିରେ 16ଟି ଦାନ୍ତ ଅଛି, ତା ଭିତରୁ ହେଉଛି ଚାରୋଟି କର୍ତ୍ତନ, ସେମିତି ଦୁଇଟି ଶ୍ୱାନ, ଚାରୋଟି ଚର୍ବଣ ଓ ଛଅଟି ପେଷଣ। ଏଇଟା ପରୀକ୍ଷାରେ ପଚାରେ, ତାକୁ ମନେ ରଖିବ। ସେଠୁ ତାର ସବୁ ଇଂଲିଶ ଟର୍ମ ବି ମନେ ରଖିଥିବ। ଆଉ ଏଇଟା ବି ମନେ ରଖିଥିବ, ଉପରେ ସେ 16ଟି ଦାନ୍ତ, ତଳେ ବି 16ଟି ଦାନ୍ତ। ତାହେଲେ ତୁମକୁ ଯଦି ଜଣେ ପଚାରିବ ଟୋଟାଲ ଦାନ୍ତ ସଂଖ୍ୟା କେତେ ତୁମ ପାଟିରେ, ତୁମେ 16 ନ କହି ଉପରେ ତ 16, ତଳେ 16 ନା, ଦୁଇଟାକୁ ମିଶେଇକି 16 16 32 କହିବ। ତାପରେ ଆମେ ଦେଖିବା କାର୍ଯ୍ୟ। ଏଇ ଯେଉଁ ଦାନ୍ତ ରହିଛି, ତାର କାର୍ଯ୍ୟ କ'ଣ?
ଦାନ୍ତର କାର୍ଯ୍ୟ ହେଉଛି କର୍ତ୍ତନ ଦାନ୍ତ ଉଦ୍ଭିଦଜାତ ଖାଦ୍ୟକୁ କାମୁଡ଼ିବା କାଟିବାରେ ବ୍ୟବହୃତ ହୁଏ। ଶ୍ୱାନ ଦାନ୍ତ ପ୍ରାଣୀଜ ଖାଦ୍ୟକୁ ଚିରିବାରେ ବ୍ୟବହୃତ ହୁଏ। କର୍ତ୍ତନ ଦାନ୍ତ ଉଦ୍ଭିଦଜାତ ଖାଦ୍ୟକୁ କାମୁଡ଼ିବାରେ ସାହାଯ୍ୟ କରେ ଆଉ ଶ୍ୱାନ ଦାନ୍ତ ପ୍ରାଣୀଜ ଖାଦ୍ୟକୁ ଚିରିବାରେ ସାହାଯ୍ୟ କରେ। ଚର୍ବଣ ଦାନ୍ତ ଓ ପେଷଣ ଦାନ୍ତ ଖାଦ୍ୟକୁ ଚର୍ବଣ କରିବାରେ ଓ ପେଷଣ କରିବାରେ ବ୍ୟବହୃତ ହୁଏ। ଚର୍ବଣ ଦାନ୍ତ ଆଉ ପେଷଣ ଦାନ୍ତ ଏ ଖାଦ୍ୟକୁ ଚର୍ବଣ କରିବାରେ ଆଉ ପେଷଣ କରିବାରେ ବ୍ୟବହୃତ ହୁଏ। ତାପରେ ଆମେ ପଢ଼ିବା ଜିଭ ବିଷୟରେ। ଆମର ମୁଖ ଗହ୍ୱର ଦୁଇଟା ପାର୍ଟ ଥିଲା ନା, ଗୋଟିଏ ଦାନ୍ତ ଆଉ ଗୋଟେ ହେଉଛି ଜିଭ। ଦାନ୍ତ ବିଷୟରେ ପଢ଼ିଲେ, ଏବେ ଜିଭ ବିଷୟରେ ପଢ଼ିବା। ଜିଭର ଇଂଲିଶ ଟର୍ମ ହେଉଛି ଟଙ୍ଗ। ମୁଖ ଗହ୍ୱରର ଉପରେ ତାଳୁ ଓ ତଳେ ମୋଟା ମାଂସଳ ଜିଭ ରହିଥାଏ। ମୁଖ ଗହ୍ୱରର ଉପରେ ତାଳୁ ରହିଥାଏ ଆଉ ତା ତଳେ ମାଂସଳ ଜିଭ ରହିଥାଏ। ଏହା ମାନେ ଗୋଟେ ମାଂସ, ଆମର କେବଳ ଜିଭ ଗୋଟେ କେବଳ ମାଂସ। ଏଥିରେ ସ୍ୱାଦ ମୁକୁଳ ରହିଥାଏ। ଏଇ ଯେଉଁ ଜିଭରେ ଆମର ସ୍ୱାଦ ମୁକୁଳ ରହିଥାଏ, ଯାହାଫଳରେ ଆମେ ସ୍ୱାଦ ବାରିଥାଉ। ତ ଏଇ ଜିଭର ଆମେ ଇଚ୍ଛା କାର୍ଯ୍ୟ ଦେଖିବା। ଜିଭର କାର୍ଯ୍ୟ ହେଉଛି ଚର୍ବଣ ବେଳେ ଏହା ଖାଦ୍ୟକୁ ଦାନ୍ତ ନିକଟରେ ପହଞ୍ଚାଏ, ପ୍ରଥମ ପଏଣ୍ଟ। ଦ୍ୱିତୀୟ ପଏଣ୍ଟ ହେଉଛି ଏହା ଖାଦ୍ୟକୁ ଲାଳ ସହିତ ମିଶିବାରେ ସାହାଯ୍ୟ କରେ। ତୃତୀୟ ପଏଣ୍ଟ ହେଉଛି ଏହା ଖାଦ୍ୟକୁ ଗିଳିବାରେ ସାହାଯ୍ୟ କରେ। ଚତୁର୍ଥ ପଏଣ୍ଟ ହେଉଛି ଏହା ମିଠା, ଖଟା, ପିତା, ଲୁଣିଆ ଆଦି ସ୍ୱାଦ ବାରିପାରେ। ପଞ୍ଚମ ପଏଣ୍ଟ ହେଉଛି ଏହା କଥା କହିବାରେ ସାହାଯ୍ୟ କରେ। ଏଇଟା ହେଉଛି ଆମର ଜିଭର ସବୁ କାର୍ଯ୍ୟ ରହିଲା। ତାପରେ ଆମେ ଦେଖିବା ଆମର ନେକ୍ସଟ ଅର୍ଗାନ ଆମର କ'ଣ ରହୁଛି। ନେକ୍ସଟ ଅର୍ଗାନ ଆମର ହେଉଛି ଗ୍ରସନୀ ବା ତାର ଇଂଲିଶ ନାଁ ହେଉଛି ଫ୍ୟାରିଙ୍କ୍ସ। ଏହା କାହାଳି ଆକୃତିର ଏବଂ ଏଠାରେ ବାୟୁନଳୀ ଓ ଖାଦ୍ୟନଳୀ ପରସ୍ପରକୁ ଅତିକ୍ରମ କରିଥାନ୍ତି। ଏଇ ଯେଉଁଟା ରହୁଛି, ଏଇଟା ହେଉଛି କମନ୍ ପାର୍ଟ, ମାନେ ଯେଉଁଠି ଦୁଇଟି ଏଇ ଗ୍ରସନୀ ପରଠାରୁ ଖାଦ୍ୟନଳୀ ଖାଦ୍ୟନଳୀ ବାଟରେ, ଶ୍ୱାସନଳୀ ଶ୍ୱାସନଳୀ ବାଟରେ। କିନ୍ତୁ ଏଇଟା ହେଉଛି କମନ୍ ପାର୍ଟ। ଏଇଠି ଖାଦ୍ୟନଳୀ ବି ଥାଏ, ଶ୍ୱାସନଳୀ ବି ଥାଏ। ଦୁଇଟାର ଓପନିଂ ପାର୍ଟଟା ହେଉଛି ଗ୍ରସନୀ। ଏହାର ଏକ ରନ୍ଧ୍ରକୁ ଅଧିଜିହ୍ୱା ବା ଏପିଗ୍ଲୋଟିସ୍ କୁହାଯାଏ। ଏଠି ଯେଉଁ ଆର ଗୋଟିଏ ରନ୍ଧ୍ର ରହିଛି, ତାକୁ ଅଧିଜିହ୍ୱା ବା ଏପିଗ୍ଲୋଟିସ୍ କୁହାଯାଏ। ଆମେ ତାକୁ ନର୍ମାଲି ଯେଉଁ ଦେଖିଥିବେ କହନ୍ତି ଛୋଟ ଜିଭ ବୋଲି, ପାଟି ଆଁ କଲେ ଦେଖାଯାଉଥିବ, ତା ନାଁ ହେଉଛି ଏପିଗ୍ଲୋଟିସ୍ ବା ଅଧିଜିହ୍ୱା। ଏପିଗ୍ଲୋଟିସ୍ ଖାଦ୍ୟକୁ ଖାଦ୍ୟନଳୀ ଭିତରକୁ ଓ ପବନକୁ ଶ୍ୱାସନଳୀ ମଧ୍ୟକୁ ଚାଳିତ କରିଥାଏ। ଏଇ ଯେଉଁ ଅଧିଜିହ୍ୱା ବା ଛୋଟ ଜିଭ ବା ଏପିଗ୍ଲୋଟିସ୍, ଏହାର କାର୍ଯ୍ୟ କ'ଣ ନା ଏ ଖାଦ୍ୟକୁ ଖାଦ୍ୟନଳୀ ଭିତରକୁ ପଠାଇଥାଏ ଆଉ ପବନକୁ ଶ୍ୱାସନଳୀ ମଧ୍ୟକୁ ଚାଳିତ କରିଥାଏ। ତାପରେ ଆମେ ଦେଖିବା ନେକ୍ସଟ ଅର୍ଗାନ ଆମର ଯେଉଁଟା ରହିଲା ନିଗଳ ବା ଗ୍ରାସନଳୀ। ଏର ଇଂଲିଶ ନାଁ ହେଉଛି ଓସେଫଗସ୍। ଓସେଫଗସ୍ ହେଉଛି ଏହା ଦୀର୍ଘ, ସରୁ ଓ ନଳୀ ଆକୃତିର ଏବଂ ଏହାର ଲମ୍ବ ପ୍ରାୟ 22ରୁ 25 ସେଣ୍ଟିମିଟର। ଏହା ହେଉଛି ଦୀର୍ଘ, ସରୁ ଓ ନଳୀ ଆକୃତିର ଏବଂ ଏହାର ଲମ୍ବ ପ୍ରାୟ 22ରୁ 25 ସେଣ୍ଟିମିଟର ହୋଇଥାଏ। ଏହା ବେକ ଓ ଗ୍ରସନୀ ମଧ୍ୟ ଦେଇ ଯାଇ ପାକସ୍ଥଳୀ ମଧ୍ୟକୁ ଖୋଲିଥାଏ। ଏହା ବେକ କତିରୁ ତାପରେ ଗ୍ରସନୀ ଦେଇକିନା ଯାଇ ପାକସ୍ଥଳୀ ମଧ୍ୟରେ ଖୋଲିଛି। ଏହାର ଆର ହେଉଛି କାର୍ଯ୍ୟ ହେଉଛି ଏହା ମଧ୍ୟ ଦେଇ ପେରିଷ୍ଟାଲସିସ୍ ଦ୍ୱାରା ଖାଦ୍ୟ ଆପେ ଆପେ ପାକସ୍ଥଳୀ ମଧ୍ୟକୁ ପ୍ରବେଶ କରେ। ଆମେ ଯେଉଁଟା ପଢ଼ିଲେ ବର୍ତ୍ତୁଳ ପେଶୀ ଆଉ ଅନୁଦୈର୍ଘ୍ୟ ପେଶୀର ଯେଉଁ ଚଳନ ଏଇଠି ହୁଏ ଆଉ ଏ ଯେଉଁ ଚଳନକୁ ପେରିଷ୍ଟାଲସିସ୍ କୁହାଯାଏ। ଆଉ ସେଇ ଯୋଗୁଁ ଖାଦ୍ୟଟି ଧୀରେ ଧୀରେ ଆପେ ଆପେ ଯାଇକି ପାକସ୍ଥଳୀରେ ପହଞ୍ଚେ। ଏଠାରେ ଖାଦ୍ୟର କୌଣସି ପରିବର୍ତ୍ତନ ହୁଏ ନାହିଁ। ମାନେ କେଉଁ ପାର୍ଟରେ ଆମର ଖାଦ୍ୟର କିଛି ପରିବର୍ତ୍ତନ ହୁଏ ନାହିଁ ଯଦି କୋଶ୍ଚିନ୍ ଆସେ, ତାହେଲେ ଏହାର ଉତ୍ତର ହେବ ନିଗଳ ବା ଗ୍ରାସନଳୀ। ତାପରେ ଆମେ ଦେଖିବା ପାକସ୍ଥଳୀ। ପାକସ୍ଥଳୀର ଇଂଲିଶ ହେଉଛି ଷ୍ଟୋମାକ୍। ଏହା ମୋଟା, ମାଂସାଳ ଓ ଜେ ଆକୃତିର ଏକ ଥଳି ଅଟେ ଏବଂ ଏହା ଉଦର ଗହ୍ୱରର ଉପର ଅଂଶର ବାମ ପଟେ ରହିଥାଏ। ଏହା ମୋଟା, ମାଂସାଳ ଓ ଜେ ଆକୃତିର ଆଉ ଏଇ ଗୋଟେ ମାନେ ଗୋଟେ ଥଳି ଭଳିଆ, ଗୋଟେ ପ୍ୟାକେଟ୍ ଭଳିଆ ହୋଇଥାଏ। ଏହା ଉଦର ଗହ୍ୱରର ଉପର ଅଂଶର ବାମ ପଟେ ରହିଥାଏ। ତାପରେ ଆମେ ଦେଖିବା ଏହାର ଉପର ଅଂଶ ଚଉଡ଼ା ଓ ତଳ ଅଂଶ କମ୍ ଓସାରିଆ। ଏହାର ଉପର ଅଂଶ ହୃତ୍ପିଣ୍ଡ ନିକଟରେ ଥିବାରୁ ସେଇ ଅଂଶକୁ କାର୍ଡ଼ିଆକ୍ ଷ୍ଟୋମାକ୍ କୁହାଯାଏ ଓ ତଳ ଅଂଶକୁ ପାଇଲୋରିକ୍ ଷ୍ଟୋମାକ୍ କୁହାଯାଏ। ମାନେ ଏଇ ଯେଉଁଟା ଆର ଉପର ଅଂଶ ହୃତ୍ପିଣ୍ଡ କୁ ମାନେ କାର୍ଡ଼ିଓଲୋଜି କୁହାଯାଏ, ହୃତ୍ପିଣ୍ଡ ସମ୍ବନ୍ଧୀୟ ପାଠକୁ ପଢ଼ିବାକୁ। ଆଉ ହୃତ୍ପିଣ୍ଡକୁ କାର୍ଡ଼ିଆକ୍ କୁହାଯାଏ। ଆଉ ଇଏ ହୃତ୍ପିଣ୍ଡ ପାଖରେ ଥିବାରୁ ଏହାର ଯେଉଁ ଉପର ଅଂଶଟାକୁ କାର୍ଡ଼ିଆକ୍ ଷ୍ଟୋମାକ୍ କୁହାଯାଏ, ଆଉ ତା ତଳ ଅଂଶଟାକୁ ପାଇଲୋରିକ୍ ଷ୍ଟୋମାକ୍ କୁହାଯାଏ। ଏହାର ମାଂସଳ କାନ୍ଥ ଖାଦ୍ୟକୁ ପାଚକ ରସ ସହିତ ମିଶିବାରେ ସାହାଯ୍ୟ କରେ। ଏହାର ଯେଉଁ ମାଂସାଳ କାନ୍ଥ ରହିଛି, ଏଇଟା ଖାଦ୍ୟକୁ ପାଚକ ରସ ସହିତ ମିଶିବାରେ ସାହାଯ୍ୟ କରେ। ପାଇଲୋରିକ୍ ଷ୍ଟୋମାକରେ ଶେଷରେ ଥିବା ମୁଦ୍ରିକା ଆକାରର ମାଂସପେଶୀର ପେରିଷ୍ଟାଲସିସ୍ ଫଳରେ ପାକସ୍ଥଳୀରୁ ଅର୍ଦ୍ଧଜୀର୍ଣ୍ଣ ଖାଦ୍ୟ ଅଳ୍ପ ଅଳ୍ପ ପରିମାଣରେ କ୍ଷୁଦ୍ରାନ୍ତ ମଧ୍ୟକୁ ପ୍ରବେଶ କରେ। ମାନେ ଏଇ ଯେଉଁ ପାକସ୍ଥଳୀରେ ଆମ ଖାଦ୍ୟର ପାଖାପାଖି ଅଧା ଜୀର୍ଣ୍ଣ ହୋଇଯାଇଥାଏ, ଆଉ ଯେଉଁ ଅର୍ଦ୍ଧଜୀର୍ଣ୍ଣ ଖାଦ୍ୟ ରହିଲା ଆମର, ସେଇଟା ଆମ ଯେଉଁ ପାକସ୍ଥଳୀର ଶେଷରେ ଥିବା ଏକ ମୁଦ୍ରିକା ଆକାରର ମାଂସପେଶୀ, ଯାହାର ନାଁ ହେଉଛି ପାଇଲୋରିକ୍ ସ୍ଫିଙ୍କ୍ଟର, ତାର ପେରିଷ୍ଟାଲସିସ୍ ଫଳରେ ପାକସ୍ଥଳୀରୁ ଖାଦ୍ୟଟା ଯାଇ କ୍ଷୁଦ୍ରାନ୍ତରେ ପ୍ରବେଶ କରେ। ଏବେ ଆମେ କ୍ଷୁଦ୍ରାନ୍ତ ବିଷୟରେ ପଢ଼ିବା। କ୍ଷୁଦ୍ରାନ୍ତର ଇଂଲିଶ ଟର୍ମଟା ହେଉଛି ସ୍ମଲ୍ ଇଣ୍ଟେଷ୍ଟାଇନ୍। ଏହା ପ୍ରାୟ 6 ମିଟର ଦୀର୍ଘ, ସରୁ ଓ କୁଣ୍ଡଳାକାର ନଳୀ ଅଟେ। ଏଟାର ଦୈର୍ଘ୍ୟ ହେଉଛି 6 ମିଟର, ଆଉ ଏଇଟା ହେଉଛି ସରୁ ଆଉ କୁଣ୍ଡଳ ଆକାରର ନଳୀ ଅଟେ। ଏହାର ପ୍ରଥମ ଅଂଶକୁ ଗ୍ରହଣୀ, ମଧ୍ୟବର୍ତ୍ତୀ ଅଂଶକୁ ଜେଜୁନମ୍ ଓ ଶେଷ ଅଂଶକୁ ଇଲିୟମ୍ କୁହାଯାଏ। ଏହାର ଫାଷ୍ଟ ଅଂଶଟା ହେଉଛି ଗ୍ରହଣୀ, ଯାହାର ଇଂଲିଶ ନାଁ ହେଉଛି ଡିଓଡିନମ୍, ଆଉ ମଧ୍ୟ ଅଂଶକୁ ଜେଜୁନମ୍ ଓ ଶେଷ ଅଂଶକୁ ଇଲିୟମ୍ ବୋଲି କୁହାଯାଏ। କାର୍ଯ୍ୟ: ଏଠାରେ ପରିପାକ କ୍ରିୟା ସମ୍ପୂର୍ଣ୍ଣ ହୋଇଥାଏ ଏବଂ ପରିପାକ ହୋଇଥିବା ଖାଦ୍ୟର ଅବଶୋଷଣ ବା ଆତ୍ମୀକରଣ ଘଟିଥାଏ। ଏହି କ୍ଷୁଦ୍ରାନ୍ତରେ ଆମର ଯେଉଁ ଅଧଜୀର୍ଣ୍ଣ ଖାଦ୍ୟଟା ଆସିଲା କ୍ଷୁଦ୍ରାନ୍ତକୁ, ସେଠି ଏ ଖାଦ୍ୟର ପୁରା ସମ୍ପୂର୍ଣ୍ଣ ଡାଇଜେସନ୍ ହେଇଯାଇଥାଏ ବା ହେଇସାରିଲା ପରେ ସେଇ ଯେଉଁ ଖାଦ୍ୟରୁ ଯେଉଁ ସରଳୀକୃତ ଖାଦ୍ୟଟା ବାହାରିଲା, ତାର ଅବଶୋଷଣ ବା ଆତ୍ମୀକରଣ ଘଟିଥାଏ। ଏବେ ଆମେ ପଢ଼ିବା ବୃହତନ୍ତ୍ର ବିଷୟରେ। ବୃହତନ୍ତ୍ର ଇଂଲିଶ ହେଉଛି ଲାର୍ଜ ଇଣ୍ଟେଷ୍ଟାଇନ୍। ଏହା କ୍ଷୁଦ୍ରାନ୍ତ ଠାରୁ ଛୋଟ ଓ ପ୍ରଶସ୍ତ ଅଟେ। ଏହା କୋଲନ୍ ଓ ମଳାଶୟରେ ବିଭକ୍ତ ହୋଇଥାଏ। ଏଟାର ଦୁଇଟା ପାର୍ଟ ରହୁଛି। ଯେମିତି କ୍ଷୁଦ୍ରାନ୍ତର ଆମର ତିନିଟା ପାର୍ଟ ଥିଲା, ସେମିତି ଏହାର ଦୁଇଟା ପାର୍ଟ ଅଛି, କୋଲନ୍ ଆଉ ରେକ୍ଟମ୍। କାର୍ଯ୍ୟ ହେଉଛି ଏଠାରେ ଅଜୀର୍ଣ୍ଣ ଖାଦ୍ୟ ମଳରେ ପରିଣତ ହୋଇଥାଏ। ଯେଉଁ ଖାଦ୍ୟଟା ଆମର ଜୀର୍ଣ୍ଣ ହେଲା ନାହିଁ, ମାନେ ସେଠି ଆମର ତ ଜୀର୍ଣ୍ଣ ପ୍ରକ୍ରିୟାଟା ସରିଗଲା ନା, ତେଣିକି ବୃହତନ୍ତ୍ର ଆଉ ମଳାଶୟରେ ଏଠି ଆଉ ଖାଦ୍ୟର ଜୀର୍ଣ୍ଣ ହେବନି। ଯାହା ଜୀର୍ଣ୍ଣ ହେବା କଥା କ୍ଷୁଦ୍ରାନ୍ତ ପାଖରେ ହେଇଯାଇଛି, ଆଉ ସବୁଯାକ ମାନେ ଶୋଷଣ ହେଇଯାଇଛି ଖାଦ୍ୟର। ଆଉ ଯାହା ରହିଲା ବାକି, ସେଠା ମଳରେ ପରିଣତ ହୋଇଥାଏ। ତାପରେ 8ରେ ଆମେ ପଢ଼େଇବା ମଳାଶୟ ଆଉ ମଳଦ୍ୱାର ବିଷୟରେ। ମଳାଶୟର ଇଂଲିଶ ହେଉଛି ରେକ୍ଟମ୍, ମଳଦ୍ୱାରର ଇଂଲିଶ ହେଉଛି ଆନସ୍। ଏହା ବୃହତନ୍ତ୍ରର ଶେଷ ଆଡ଼କୁ ଅବସ୍ଥିତ। ଏଇ ଯେଉଁ ମଳାଶୟ ଆଉ ମଳଦ୍ୱାର, ଏହା ବୃହତନ୍ତ୍ରର ଶେଷ ଭାଗରେ ଅବସ୍ଥିତ। ଏହାର ଶେଷ ଭାଗରେ ଥିବା ଛିଦ୍ରକୁ ମଳଦ୍ୱାର କୁହାଯାଏ। ମଳାଶୟର ଯେଉଁଟା ଶେଷ ଭାଗର ଛିଦ୍ରକୁ ମଳଦ୍ୱାର କୁହାଯାଏ। କାର୍ଯ୍ୟ ହେଉଛି ମଳାଶୟରେ ମଳ କିଛି ସମୟ ପାଇଁ ଗଚ୍ଛିତ ରହେ ଏବଂ ମଳଦ୍ୱାର ଦେଇ ନିଷ୍କାସିତ ହୁଏ। ଖାଦ୍ୟର ଡାଇଜେସନ୍ ପରେ ଏ କିଛି ସମୟ ପାଇଁ ମଳାଶୟରେ ଗଚ୍ଛିତ ହୋଇ ରହେ ଆଉ ଶେଷରେ ମଳଦ୍ୱାର ଦେଇ ନିଷ୍କାସିତ ହୁଏ।